ହୀରାକୁଦ ଡ୍ୟାମ୍ର ନିଷିଦ୍ଧାଞ୍ଚଳରୁ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାର ତଦନ୍ତ ନିର୍ଦ୍ଦେଶ। ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ସମ୍ବଲପୁର ଏସ୍ପି। କେଉଁ ପରିସ୍ଥିତିରେ ଏଭଳି ହେଲା ସେ ନେଇ ବୁର୍ଲା ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ହୀରାକୁଦ ଡ୍ୟାମ୍ ଉପରେ ଫଟୋ କିମ୍ବା ଭିଡିଓ ସୁଟିଂଟା ନିଷିଦ୍ଧ ଥିବାବେଳେ ସେଠାରେ ତିନି ଓଡ଼ିଆ ଅଭିନେତ୍ରୀ ଭିଡିଓ ତାଙ୍କର ଭାଇରାଲ ହୋଇଯାଇଛି। ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଭିଡିଓରେ ତିନି ଜଣ ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଏବଂ ଲଭଲି ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଏହି ଭିଡିଓରେ ଅଛନ୍ତି। ଦୁଇ ଦିନ ତଳେ କୌଣସି ଏକ କାର୍ଯ୍ୟକ୍ରମରେ ଓଲିଉଡ ଇଣ୍ଡଷ୍ଟ୍ରିର ତିନି ଜଣ ଯାକ ଅଭିନେତ୍ରୀ ସମ୍ବଲପୁର ଆସିବା ସହିତ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେଠାରେ ଡ୍ୟାମ୍ ଉପରକୁ ଯାଇ ନିଷିଦ୍ଧାଞ୍ଚଳରେ ଫଟୋ ସୁଟ୍ କରିବା ସହିତ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, ଯାହାକୁ ନେଇ ହୀରାକୁଦ ଡ୍ୟାମ୍ର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଲିନା କହିଛନ୍ତି, ଆମେ ଅନୁମତି ନେଇ ଯାଇଥିଲୁ ଏବଂ ମୁଁ ଭିଡିଓ କରିନି ବା ଅପଲୋଡ କରିନି। ସେ କହିଛନ୍ତି, ଭୁଲ ହେଇଛି, ତେବେ ମୋର କିଛି ଭୁଲ ନାହିଁ।
ପ୍ରଥମତଃ ମୁଁ ମାନେ କ୍ଷମା ମାଗିବାକୁ ଚାହୁଁଛି ସମ୍ବଲପୁର ବାସୀଙ୍କୁ, ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ସମସ୍ତଙ୍କୁ, because ଏଇଟା ଭୁଲ ନିଶ୍ଚୟ ହେଇଛି ଆମ ତରଫରୁ, ମୋର ଆଇଡିଆ ନଥିଲା। ବଟ୍ ଅଗେନ୍ ମୁଁ କହିବାକୁ ଚାହିଁବି ଯେ ମୁଁ ମୋର ସୋସିଆଲ ମିଡିଆରେ ମୁଁ ଛାଡ଼ିନି କି ମୁଁ ସେଲ୍ଫି ଉଠେଇନି କି ମୁଁ ଭିଡିଓ କରିନାହିଁ। ମୁଁ କାହାର ଗୋଟେ ଭିଡିଓରେ ଆସିଛି, ଯୋଉଥିପାଇଁ ବି ମୋର ଭୁଲ ଅଛି, so I am sorry for that. And ମୋ ପରମିଶନରେ ଯାଇଛି ସେଠି, ବିନା ପରମିଶନରେ, ମୋ OISF ର ପରମିଶନରେ, ମାନେ with permission OISF security officer ଯିଏ ଥିଲେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କ ପରମିଶନରେ ହିଁ ଆମେ ଯାଇଥିଲୁ। ଆଣ୍ଡ ସେଲ୍ଫି କି ଭିଡିଓ ମୋ ଦ୍ଵାରା ମୁଁ ପୋଷ୍ଟ କରିନି କି ମୁଁ ଉଠେଇନି କି ମୁଁ ଛାଡିନି। ସୋ I think ମୋର ସେତିକି ଥିଲା ଯେ ମୁଁ ସେଇ ସବୁ ଜିନିଷ ଟିକେ କନସିୟସ୍ ରହିବି। ଆଉ ବାକି ଯାହା ବି ରୁଲ୍ସ, ମାନେ ରୁଲ୍ସ ଭାଙ୍ଗିଛୁ, ସେଥିପାଇଁ I am definitely sorry.